କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଗାଁ ଏବଂ ଅଲାଭଟା ପଞ୍ଚାୟତଠାରେ ସୋମବାର ଜଗନ୍ନାଥଙ୍କ ରଥକୁ ପ୍ରଥମେ ମା କଙ୍କେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ପଞ୍ଚାୟତ ସମସ୍ତ ଗ୍ରାମକୁ ପରିକ୍ରମାର ପ୍ରୟାସ ଜାରି ରହିଥିବା ବେଳେ ପ୍ରଥମ ଦିନ ଅବସରରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ସହ ଗ୍ରାମର ଭକ୍ତଙ୍କ ନାମକୀର୍ତ୍ତନ ସହ ଆରମ୍ଭ କରି ଭୁଇପଡ଼ାରୁ ଉପରପଡ଼ା ଏବଂ ଉପରପଡ଼ାଠାରୁ ଶେଷରେ ପଞ୍ଚାୟତକୁ ଅଣାଯାଇଥିଲା। ଏହି ଉତ୍ସବରେ କୁଚାଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅଷ୍ଟମୀ ଦୁର୍ଗାଙ୍କ ନେତୃତ୍ୱରେ ଓ ପିଇଓ ଦୈତାରୀ ଖମାରୀ, ଜିଆର୍ଏସ୍ ପ୍ରଶାନ୍ତ କୁମାର ବିହାରୀ, ଗ୍ରାମର ମୁଖିଆ ନବୀନ ଦାସ ତଥା ଏସ୍ଏଚ୍ଜି ମହିଳା, ସିଆରପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ୱାର୍ଡ ସଭ୍ୟ ସଭ୍ୟା ଏବଂ କୁଚାଗାଁ ସଂକୀର୍ତ୍ତନ ଦଳ ତଥା ଗ୍ରାମର ଜନସାଧାରଣ ସମସ୍ତେ ମିଶି ଜଗନ୍ନାଥ ରଥକୁ ବହୁ ଆଡ଼ମ୍ବରରେ ପରିକ୍ରମା କରି ବହୁତ ଖୁସି ଅନୁଭବ କରିଥିଲେ। ଏହିଭଳି ଜୟ ଜଗନ୍ନାଥ ଅର୍ପଣ ରଥର ପରିକ୍ରମା ଜୟପାଟଣା ବ୍ଲକ ଅଲଭଟା ପଞ୍ଚାୟତଠାରେ ମଧ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଜୟପାଟଣା ବ୍ଲକ କୁଚାଗାଁ ଜିପି ସରପଞ୍ଚ ଅଷ୍ଟମୀ ଦୁର୍ଗା। ଜଗନ୍ନାଥ ମନ୍ଦିରରୁ ଆମର ରଥ ସରକାରଙ୍କ ନିର୍ଦ୍ଦେଶ ଆସିছে। ରଥ ଆମର ଏଇ ରଥ ପୁରା ଜିପି ସାରା ବୁଲୁଛେ, କଣ କଣରୁ ସବୁ ଆମ ପଞ୍ଚାୟତ ସାରା ବୁଲୁଛେ। ଆମେ ବୁଲି ବୁଲି ଲୋକ ବି ଖୁବ୍ ସମ୍ମାନ କରୁଛନ୍, ଆମେ ବି ଖୁବ୍ ଖୁସି ଅଛୁ। ଆଉ ଏ ରଥ ସାଙ୍ଗେ ବୁଲିକରି ଆମକୁ ବହୁତ ଆନନ୍ଦ ଲାଗୁଛି। ହଁ, ସମସ୍ତେ ସମ୍ମାନ ଦଉଛନ୍ ପୁରା, ଯେନ୍ତା ଯେ ପୁରୀରୁ ଇଟା ରଥ ଆସିଛେ ଭଲିଆ ସମ୍ମାନ ଦଉଛନ୍ ଆର୍ ଆମକୁ ବହୁତ ଖୁସି ଲାଗୁଛେ, ଯେନ୍ତା ଯେ ଆମେ ନିଜେ ପୁରୀକେ ଯାଇଛୁ ଭଲିଆ ଲାଗୁଛେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।